ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ପାଠ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଦ୍ୱିତୀୟ ଭାଗରେ ଆମେ ପଦାର୍ଥର ତିନୋଟି ଅବସ୍ଥା ଓ ସେମାନଙ୍କର ଲକ୍ଷଣ ବିଷୟରେ ଜାଣିଲେ। ସେହି ତିନୋଟି ଅବସ୍ଥା ଥିଲା କଠିନ, ତରଳ ଓ ଗ୍ୟାସୀୟ। ଏହି ତିନୋଟି ଅବସ୍ଥାରେ ସେମାନଙ୍କ ମଧ୍ୟରେ ଥିବା କଣିକାମାନଙ୍କର ବୈଶିଷ୍ଟ୍ୟ ବିଷୟରେ ଆମେ ଜାଣିଲେ। କଠିନ ଅବସ୍ଥାରେ ପଦାର୍ଥରେ ଥିବା କଣିକାମାନଙ୍କ ମଧ୍ୟରେ ସବୁଠାରୁ କମ୍ ଫାଙ୍କ ସ୍ଥାନ ଥାଏ ଓ ସେମାନଙ୍କର ଗତୀୟ ଶକ୍ତି ସବୁଠାରୁ କମ୍ ଥାଏ। କିନ୍ତୁ ତରଳ ଅବସ୍ଥାରେ ପଦାର୍ଥରେ ଥିବା କଣିକାମାନଙ୍କ ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ ଓ ସେମାନଙ୍କର ଗତୀୟ ଶକ୍ତି କଠିନର କଣିକାମାନଙ୍କର ଗତୀୟ ଶକ୍ତି ଠାରୁ ଅଧିକ ଥାଏ ଓ ଗ୍ୟାସୀୟ ଅବସ୍ଥାରେ ପଦାର୍ଥରେ ଥିବା କଣିକାମାନଙ୍କ ମଧ୍ୟରେ ସର୍ବାଧିକ ଫାଙ୍କ ସ୍ଥାନ ଥାଏ ଓ ସେମାନଙ୍କର ଗତୀୟ ଶକ୍ତି ସର୍ବାଧିକ ହୋଇଥିବା ହେତୁ ସେମାନେ ଏଣେ ତେଣେ ମନ ଇଚ୍ଛା ବୁଲୁଥାନ୍ତି। ଏହି କାରଣ ଗୁଡ଼ିକରୁ କଠିନ ମଧ୍ୟରେ ତରଳ ପଦାର୍ଥ ସହଜରେ ମିଶିପାରେ ନାହିଁ ବା ବିସରିତ ହୋଇପାରେ ନାହିଁ। କିନ୍ତୁ ତରଳ ମଧ୍ୟରେ ଗ୍ୟାସୀୟ ପଦାର୍ଥ ଓ ଗ୍ୟାସୀୟ ମଧ୍ୟରେ ତରଳ କଣିକା ଗୁଡ଼ିକ ସହଜରେ ବିସରିତ ବା ଡିଫ୍ୟୁଜ୍ ହୋଇପାରନ୍ତି। ତେବେ ତରଳରେ ଗ୍ୟାସୀୟ ପଦାର୍ଥର ଡିଫ୍ୟୁଜନ୍ ବା ବିସରଣ ଯୋଗୁଁ ଆମେ ପ୍ରକୃତିରେ ବହୁତ ଉପକାର ପାଉଛେ। ତୁମେମାନେ ସବୁ ଜାଣିଥିବ, ଯେପରି ଜଳ ମଧ୍ୟରେ ଅକ୍ସିଜେନ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ବିସରଣ ହେତୁ ଜଳଚର ପ୍ରାଣୀ ଓ ଉଦ୍ଭିଦମାନେ ଶ୍ୱାସକ୍ରିୟା କରିପାରୁଛନ୍ତି ଏବଂ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିପାରୁଛନ୍ତି। ଠିକ୍ ସେହିପରି ଭାବରେ ଗ୍ୟାସରେ ତରଳ କଣିକା ବା କଠିନ କଣିକା ଗୁଡ଼ିକ ସହଜରେ ଡିଫ୍ୟୁଜନ୍ ବା ବିସରଣ ହେତୁ ଆମେ ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଅନୁଭବ କରୁଛେ। ଯେପରିକି ଗରମ ଗରମ ରନ୍ଧା ହେଇଥିବା ଖାଦ୍ୟ କେତେ ଶୀଘ୍ର ଆମ ନାକ ପାଖରେ ପହଞ୍ଚିଯାଏ ଏବଂ ଆମେ ଜାଣିପାରୁ କେଉଁଠି ଏତେ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ ହେଉଛି। ତୁମେମାନେ ସବୁ ନିଶ୍ଚୟ ଦୈନନ୍ଦିନ ଜୀବନରେ ଏହାକୁ ଅନୁଭବ କରିଥିବ। ତୁମର ମା ମାନେ ଯେତେବେଳେ ଅତି ସୁସ୍ୱାଦୁ ଖାଦ୍ୟ ରୋଷେଇ କରନ୍ତି, କେତେ ଶୀଘ୍ର ତମେ ୱାମି କହି ପାଟିରୁ ଲାଳ ଗଡ଼େଇଥାଅ। ଏବେ ଦେଖିଲ, ଏଥିରେ କିପରି ପିଲାଟିଏ ଖାଦ୍ୟର ସୁସ୍ୱାଦୁ ସୁଗନ୍ଧକୁ କିପରି ଆହରଣ କରୁଛି। ଠିକ୍ ସେହିପରି ଭାବରେ ତୁମେମାନେ ସବୁ ଜାଣିଥିବ, ତୁମର ମା ମାନେ ଯେତେବେଳେ ଠାକୁର ଘରେ ସନ୍ଧ୍ୟା ଦିଅନ୍ତି ବା ସୁଗନ୍ଧିତ ଧୂପକାଠିଟିଏ ଲଗାନ୍ତି, କେତେ ଶୀଘ୍ର ତାହା ବାୟୁମଣ୍ଡଳରେ ସହଜରେ ବ୍ୟାପିଯାଇ ତୁମ ପାଖକୁ ପହଞ୍ଚିଯାଏ। ତେଣୁ ଏହି ବିସରଣ ବା ଡିଫ୍ୟୁଜନ ପ୍ରକ୍ରିୟା ପଦାର୍ଥର ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ହୋଇଥାଏ। କଠିନର ବିସରଣର ହାର ତରଳ ଓ ଗ୍ୟାସୀୟ ତୁଳନାରେ ବହୁତ କମ୍ ଓ ଗ୍ୟାସୀୟ ଅବସ୍ଥାରେ ଏହା ସର୍ବାଧିକ ହୋଇଥାଏ। ପିଲାମାନେ, ଆଜିର ଏହି ବିଷୟବସ୍ତୁକୁ ଯିବା ପୂର୍ବରୁ ଆସ ଗୋଟେ ପରୀକ୍ଷା କରିବା। ଗୋଟିଏ ଗ୍ଲାସ୍ ବିକରରେ କେତେ ଖଣ୍ଡ ବରଫ ନେବା, ସେଥିରେ ଗୋଟିଏ ଥର୍ମୋମିଟର ରଖି ତାର ଟେମ୍ପରେଚର ବା ତାପମାତ୍ରା ରେକର୍ଡ କରିବା। ଏବେ ଏହି ବିକରକୁ ଗୋଟିଏ ସ୍ପିରିଟ୍ ଲ୍ୟାମ୍ପ ଉପରେ ରଖି ତାକୁ ଧୀରେ ଧୀରେ ଗରମ କରିବା ଓ ତତ୍ସଙ୍ଗେ ସଙ୍ଗେ ତାପମାତ୍ରା ରେକର୍ଡ କରିବା। ଏଠି ଆମେ କ'ଣ ଦେଖୁଛେ ଯେ ବରଫ ତରଳିବା ପୂର୍ବରୁ ଏହାର ତାପମାତ୍ରା କେତେ ରେକର୍ଡ କରାହେଇଥିଲା? ଏହା 0 ଡିଗ୍ରୀ ଥିଲା ବା 273 କେଲଭିନ୍ ଥିଲା। ଏହା ପରେ ପରେ ଆମେ କ'ଣ ଦେଖୁଛେ? ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ତରଳିବାକୁ ଆରମ୍ଭ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ବରଫ ତରଳିବା ପର୍ଯ୍ୟନ୍ତ ଆମେ ତାପମାତ୍ରା ଧୀରେ ଧୀରେ ରେକର୍ଡ କରି ଚାଲୁଛେ। ଏବେ ଦେଖ, ଯେତେବେଳେ ବରଫ ଖଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ତରଳି ଯାଉଛି, ତାର ତାପମାତ୍ରା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇ ରହୁଛି। ଏବେ ଦେଖ ପିଲାମାନେ, ଏବେ ବରଫ ଗୁଡ଼ିକ ସମ୍ପୂର୍ଣ୍ଣ ଜଳରେ ପରିଣତ ହୋଇଗଲାଣି। ଏହାପରେ ଥର୍ମୋମିଟରକୁ ଟିକେ ଦେଖିବା। ଏହାର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଟିକେ ଏହାକୁ ଭଲ ଭାବରେ ଷ୍ଟିରର ମାଧ୍ୟମରେ ଗୋଳାଇ ଦେବା। ଏବେ କ'ଣ ଦେଖୁଛ? ତାପମାତ୍ରା ଏବେ ବଢ଼ି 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 ଆସିକି ପହଞ୍ଚିଲାଣି କେତେ ଡିଗ୍ରୀରେ? 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନରେ ପହଞ୍ଚିଲାଣି। ଏହି ତାପମାତ୍ରା ଦେଖ କ'ଣ ହେଉଛି, ଜଳ ଫୁଟିବାକୁ ଆରମ୍ଭ କରୁଛି ଏବଂ ଏଥିରୁ ଜଳୀୟ ବାଷ୍ପ ଧୀରେ ଧୀରେ ନିର୍ଗତ ହେବାକୁ ଆରମ୍ଭ କଲାଣି। ତେବେ ପିଲାମାନେ, ଆମେ କ'ଣ ଏଇ ପରୀକ୍ଷାରୁ ଦେଖିଲେ? ଯେତେବେଳେ ଗୋଟିଏ କଠିନ ପଦାର୍ଥ ଉତ୍ତପ୍ତ ହେଉଛି, ତାହା ତରଳ ଅବସ୍ଥାକୁ ଆସୁଛି।
ଓ ପରେ ପରେ ଏହା ଗ୍ୟାସୀୟ ଅବସ୍ଥାରେ ପହଞ୍ଚୁଛି। ତେଣୁ ଆମେ ଯେତେବେଳେ ଗୋଟିଏ କଠିନ ପଦାର୍ଥକୁ ଉତ୍ତପ୍ତ କରୁଛେ, ସେଥିରେ ଥିବା କଣିକା ଗୁଡ଼ିକର ଆକର୍ଷଣ ବଳ କମିଯାଇ ସେମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ବଢ଼ିଯାଉଛି ଓ ସେମାନଙ୍କର ଗତ୍ୟ ଶକ୍ତି ମଧ୍ୟ ବଢ଼ିଯାଉଛି। ଗୋଟିଏ ତରଳ ମଧ୍ୟ ଥିବା କଣିକାମାନଙ୍କ ମଧ୍ୟରେ ଯେତିକି ଫାଙ୍କ ସ୍ଥାନ ରହିବା କଥା, ଯଦି ସେତିକି କଠିନ ପଦାର୍ଥର କଣିକା ଗୁଡ଼ିକ ଉତ୍ତପ୍ତ ହେଲା ପରେ ସେମାନଙ୍କ ମଧ୍ୟରେ ସେତିକି ଫାଙ୍କ ସ୍ଥାନ ହୋଇଗଲା, ତେବେ ସେ ତରଳ ଅବସ୍ଥାକୁ ଆସିଯିବ ଓ ଏହିଭଳି ଭାବରେ ଧୀରେ ଧୀରେ ଉତ୍ତପ୍ତ ହୋଇ ଫାଙ୍କ ସ୍ଥାନ ବଢ଼ି ବଢ଼ି ସେହି ପଦାର୍ଥଟି ଗ୍ୟାସୀୟ ଅବସ୍ଥାକୁ ଆସିଯିବ। ପିଲାମାନେ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଗୋଟିଏ ଗ୍ୟାସୀୟ ପଦାର୍ଥକୁ କମ୍ପ୍ରେସ୍ କରାଯାଇ ବା ଚାପ ପ୍ରୟୋଗ କରାଯାଇ ତାହାକୁ ତରଳ ଅବସ୍ଥାକୁ ଅଣାଯାଇପାରୁଛି। ତେଣୁ ପିଲାମାନେ, ଗୋଟିଏ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ପାଇଁ ଦୁଇଟି କାରକ ଦାୟୀ ହୋଇଥାଏ। ଗୋଟିଏ ହେଲା ତାପ ଓ ଅନ୍ୟଟି ହେଲା ଚାପ। ତେବେ ପିଲାମାନେ, ପଦାର୍ଥର ଏହି ଅବସ୍ଥାରେ ପରିବର୍ତ୍ତନକୁ ବିଜ୍ଞାନ ଭାଷାରେ ଆମେ ବିଭିନ୍ନ ନାମକରଣ କରିଛେ। ଯେତେବେଳେ ଗୋଟିଏ କଠିନ ବସ୍ତୁ ତରଳ ଅବସ୍ଥାକୁ ଆସୁଛି, ତାହାକୁ ଆମେ କହୁଛେ ଗଳନ ବା melting. Melting is a process by which a solid state of matter changes to liquid state by absorbing heat energy. ବା ଗଳନ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଗୋଟିଏ କଠିନ ବସ୍ତୁ ତାପ ଗ୍ରହଣ କରି ତରଳ ଅବସ୍ଥାକୁ ଆସିଥାଏ ଏବଂ ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏହି ପରିବର୍ତ୍ତନ ଘଟିଥାଏ, ତାକୁ ଆମେ କହୁଛେ ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ। The melting point is a constant temperature at which a solid state of matter changes to liquid state by absorbing heat energy. ଠିକ୍ ସେଭଳି ଭାବରେ ଯେତେବେଳେ ଗୋଟିଏ ତରଳ ପଦାର୍ଥ ଉତ୍ତପ୍ତ ହୋଇ ଗ୍ୟାସୀୟ ଅବସ୍ଥାକୁ ଆସେ, ତାକୁ ଆମେ କହୁଛେ ସ୍ଫୁଟନ ବା ବାଷ୍ପୀଭବନ। ତାକୁ ମଧ୍ୟ ଆମେ ବଏଲିଂ କହୁଛେ। Boiling is a process by which a liquid state of matter changes to gaseous state by absorbing heat energy. ବାଷ୍ପୀଭବନ ବା ସ୍ଫୁଟନ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଗୋଟିଏ ତରଳ ପଦାର୍ଥ ଉତ୍ତପ୍ତ ହୋଇ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ଯେଉଁ ତାପମାତ୍ରାରେ ଏହା ଘଟିଥାଏ, ତାହାକୁ ଆମେ କହୁଛେ ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ। The constant temperature at which a liquid state of matter changes to gaseous state by absorbing heat energy is called boiling point. ବା ସ୍ଫୁଟନାଙ୍କ ଏକ ତାପମାତ୍ରା, ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ତରଳ ପଦାର୍ଥ ତାପ ଗ୍ରହଣ କରି ଗ୍ୟାସୀୟ ଅବସ୍ଥାକୁ ଆସିଥାଏ। ଆମେ ପରୀକ୍ଷାରେ ଦେଖିଥିଲେ ଯେ ବରଫ ବା ଆଇସ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳିବାକୁ ଆରମ୍ଭ କରୁଛି। ତାହା ଥିଲା 0 ଡିଗ୍ରୀ ସେଲସିୟସ୍। ଆଉ ଆମେ ତାକୁ ଯଦି କେଲଭିନ୍ ସ୍କେଲରେ କହିବା, ତାହା ହେବ 273 କେଲଭିନ୍। ଠିକ୍ ସେଇଭଳି ଭାବରେ ଯେତେବେଳେ ଜଳ ଉତ୍ତପ୍ତ ହୋଇ ବାଷ୍ପୀଭବନ ହେବାକୁ ଆରମ୍ଭ କଲା ବା ଫୁଟିବାକୁ ଆରମ୍ଭ କଲା, ତାହା ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ହିଁ ଘଟିଲା। ତାହା ଥିଲା 100 ଡିଗ୍ରୀ ସେଲସିୟସ୍ ବା କେଲଭିନ୍ ସ୍କେଲରେ ଥିଲା 373 କେଲଭିନ୍। ତେବେ ପିଲାମାନେ, ଆମେ ଦେଖିଲେ କଠିନ ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ଆସୁଛି ଏବଂ ତରଳ ପଦାର୍ଥକୁ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ଅବସ୍ଥାକୁ ଆସୁଛି। ତେବେ ଆମେ ଯଦି ଗ୍ୟାସୀୟ ଅବସ୍ଥାକୁ ଥଣ୍ଡା କରିଦେବା ବା ତାଠୁ ତାପ ନେଇଯିବା, ତାହେଲେ ସେ ନିଶ୍ଚୟ ତରଳ ଅବସ୍ଥାକୁ ଆସିବ। ଠିକ୍ ସେଇଭଳି ଭାବରେ ଆମେ ତରଳ ପଦାର୍ଥରୁ ଯଦି ତାପ ନେଇଯିବା ବା ତାକୁ ଥଣ୍ଡା କରିଦେବା, ତାହା ତାହେଲେ କଠିନ ଅବସ୍ଥାକୁ ଆସିଯାଇପାରିବ। ତେବେ ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ ଘଟିଲା, ଏଠି ଆମେ ଦେଖିଲେ ତାପ ହିଁ ଏକ ମୁଖ୍ୟ କାରକ, ଯାହାକି ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଘଟାଉଛି। ପଦାର୍ଥର ଗ୍ୟାସୀୟ ଅବସ୍ଥାକୁ ଥଣ୍ଡା କରି ତରଳ ଅବସ୍ଥାକୁ ଆଣିବାକୁ ତାକୁ କୁହାହେଉଛି ସଂଘନନ ବା ଲିକ୍ୱିଫିକେସନ୍। ଠିକ୍ ସେଭଳି ଭାବରେ ତରଳ ପଦାର୍ଥକୁ ଥଣ୍ଡା କରି କଠିନ ଅବସ୍ଥାକୁ ଆଣିବାକୁ କୁହାଯାଉଛି ଘନୀକରଣ ବା ଫ୍ରିଜିଂ। ଏହାକୁ ତ ଆମେ ନିଶ୍ଚୟ ଦୈନନ୍ଦିନ ଜୀବନରେ ଦେଖୁଛେ। ଆମେ ଯେତେବେଳେ ପାଣିକୁ ବା ଜଳକୁ ଫ୍ରିଜରେ ରଖୁଛେ, ତାହା ଥଣ୍ଡା ହୋଇ ବରଫରେ ପରିଣତ ହେଇଯାଉଛି କି ନାହିଁ? ତେବେ ଆସ, ଏହି ଅବସ୍ଥାରେ ପରିବର୍ତ୍ତନ ଘଟୁଥିବା ଏକ ଫ୍ଲୋ ଚାର୍ଟକୁ ଆମେ ଷ୍ଟଡି କରିବା। ଏଥିରେ ଆମେ କେଉଁଭଳି ଭାବରେ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେଉଛି, ତାହା ଆମେ ଭଲ ଭାବରେ ଦେଖିନେବା। ଏଠି ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ବରଫ ତରଳିବାକୁ ଆରମ୍ଭ କରୁଛି, ସେ ଲଗାତାର ଭାବରେ ତାପ ଗ୍ରହଣ କରୁଛି ଏବଂ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବରଫ ନ ତରଳିଛି, ସେ ପର୍ଯ୍ୟନ୍ତ ତାହାର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହୁଛି। ଅର୍ଥାତ୍ ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍। ତେବେ ଯେତେବେଳେ ସେ ତାପ ଗ୍ରହଣ କରିଚାଲିଥିଲା, କିନ୍ତୁ ତାପମାତ୍ରା ତା'ର ବଢ଼ିନଥିଲା, ତେବେ ଏହି ତାପ ଯେହେତୁ ଗୁପ୍ତ ଭାବରେ ଥିଲା, ତାହାକୁ ଆମେ କହିବା ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍। ତ latent heat is the amount of heat absorbed by unit mass of the substance to change one state to another state at constant temperature. ତେବେ ଗଳନାଙ୍କର ଗୁପ୍ତତାପ ଆମେ କାହାକୁ କହିବା ବା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ଆମେ କାହାକୁ କହିବା? The amount of heat energy absorbed by unit mass of solid state of matter to change into liquid state by absorbing heat energy is called latent heat of fusion. ଠିକ୍ ସେଇଭଳି ଭାବରେ ଆମେ latent heat of vaporization ବା ସ୍ଫୁଟନାଙ୍କର ଗୁପ୍ତତା କାହାକୁ କହିବା? The amount of heat energy absorbed by unit mass of liquid state of matter to changes into gaseous state at constant temperature is called latent heat of boiling or vaporization ବା ଆମେ ତାକୁ କହୁଛେ ସ୍ଫୁଟନାଙ୍କର ଗୁପ୍ତତାପ। ତାହେଲେ ସ୍ଫୁଟନାଙ୍କର ଗୁପ୍ତତାପ ହେଲା ଗୋଟିଏ ତରଳ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଆସିବା ପାଇଁ ଯେଉଁ ପରିମାଣର ତାପଶକ୍ତି ସେ ଗ୍ରହଣ କରିଥାଏ, ତାହାକୁ ଆମେ କହୁଛେ ସ୍ଫୁଟନାଙ୍କର ଗୁପ୍ତ ତାପ। ପ୍ରକୃତରେ ଆମେ ଥରେ ଯଦି ଚିନ୍ତା କରିବା, ତରଳ ଅବସ୍ଥାରେ ବା ଯେତେବେଳେ ଗୋଟିଏ ବସ୍ତୁ ତରଳ ଅବସ୍ଥାକୁ ଆସୁଛି, ଯାହାକୁ ଆମେ କହୁଛେ ଗଳନ, ଗଳନ ବା ସ୍ଫୁଟନ ସମୟରେ ସେ ତାପ ଗ୍ରହଣ କରୁଛି, ହେଲେ ତାର ତାପମାତ୍ରା ବଢ଼ୁନି। ତେବେ ସେ ତାପ ଗଲା କୁଆଡ଼େ? ପ୍ରକୃତରେ ଏହା ଗୁପ୍ତ ତାପ ନୁହେଁ। ଏହି ତାପ ସେହି ପଦାର୍ଥ ଭିତରେ ରହି ସେମାନଙ୍କ କଣିକା ଭିତରେ ଥିବା ଫାଙ୍କ ସ୍ଥାନକୁ ବଢ଼ାଇବାରେ ସାହାଯ୍ୟ କରେ ଏବଂ ତାଙ୍କ ମଧ୍ୟରେ ଥିବା ଆକର୍ଷଣ ବଳକୁ ଦୁର୍ବଳ କରିକି ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ଆଣିବାକୁ ସାହାଯ୍ୟ କରେ। ଦ୍ୱିତୀୟତଃ, ଏହି ଗୁପ୍ତ ତାପ ମଧ୍ୟ ଅଲଗା ଗୋଟେ କ୍ଷେତ୍ରରେ ସାହାଯ୍ୟ କରେ। ଆମେ ଜାଣିଛେ, ଆମେ ସମସ୍ତେ ବାୟୁମଣ୍ଡଳୀୟ ତାପମାତ୍ରାରେ ପ୍ରଭାବିତ। ତେଣୁ ବାୟୁମଣ୍ଡଳ ଚାପ ଯେତେବେଳେ ପ୍ରତ୍ୟେକ ବସ୍ତୁ ଉପରେ ପଡ଼ୁଛି, ଠିକ୍ ସେଇଭଳି ଭାବରେ ତରଳ ବସ୍ତୁ ଉପରେ ପଡ଼ୁଥିବ, କଠିନ ବସ୍ତୁ ଉପରେ ପଡ଼ୁଥିବ। ତେଣୁ ବାୟୁମଣ୍ଡଳୀୟ ଚାପ କେବେ ହେଲେ ଅବସ୍ଥା ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ନାହିଁ। ତେଣୁ ଏହି ବାୟୁମଣ୍ଡଳୀୟ ଚାପ ବିରୁଦ୍ଧରେ ମଧ୍ୟ ଆମକୁ କିଛି ତାପଶକ୍ତି ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେହି ତାପଶକ୍ତି ଦ୍ୱାରା କଣିକା ଗୁଡ଼ିକ ବାୟୁମଣ୍ଡଳ ଚାପ ବିରୁଦ୍ଧରେ କାର୍ଯ୍ୟ କରି ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହୋଇପାରନ୍ତି। ତେଣୁ ବାୟୁମଣ୍ଡଳୀୟ ଚାପ ବଢ଼ିଲେ ଗୋଟିଏ କଠିନ ବସ୍ତୁର ଗଳନାଙ୍କ ବଢ଼ିଥାଏ। ଠିକ୍ ସେହିଭଳି ଭାବରେ ବାୟୁମଣ୍ଡଳୀୟ ଚାପ ବଢ଼ିଲେ ଗୋଟିଏ ତରଳ ବସ୍ତୁର ସ୍ଫୁଟନାଙ୍କ ମଧ୍ୟ ବଢ଼ିଥାଏ। ସେଥିପାଇଁ ତୁମ ଆଗରେ ମୁଁ ଦୁଇଟି ପ୍ରଶ୍ନ ରଖୁଛି। ଆମେ ଯେତେବେଳେ ରୋଷେଇ କରୁଛେ, ପ୍ରେସର କୁକରରେ ରୋଷେଇ କରିବା କାହିଁକି ସହଜ ହେଉଛି? ଆଉ ଗୋଟେ ପ୍ରଶ୍ନ ହେଲା, ସାଧାରଣତଃ ହିଲ୍ ଷ୍ଟେସନରେ ଆମେ ତ ରୋଷେଇ କରୁଛେ, ଆମକୁ ବହୁତ ସମୟ ଲାଗୁଛି, ଅର୍ଥାତ୍ it is too difficult to cook food on the top of the hill. ଏହାର ଉତ୍ତର ଏହି ଭାଗ ଭଲ ଭାବରେ ଅନୁଶୀଳନ କରି ଦେବା ପାଇଁ ଚେଷ୍ଟା କର। ଧନ୍ୟବାଦ।